ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଚାରି ଆତଙ୍କୀ ମୃତ। ସୋପିଆଁ ଜିଲ୍ଲା ମୁଲୁ ଅଞ୍ଚଳରେ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଏନକାଉଣ୍ଟର। ଏନକାଉଣ୍ଟରରେ ଚାରି ସ୍ଥାନୀୟ ଆତଙ୍କୀ ମୃତ। ଜାରି ରହିଛି ଗୁଳି ବିନିମୟ। ସୋପିଆଁ ଜିଲ୍ଲା ଦ୍ରାସ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ତିନି ଜଣ ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା। ତିନି ଆତଙ୍କୀ ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ। ସେଭଳି ମୋଲୁ ଅଞ୍ଚଳରେ ଲସ୍କର ତୋଏବାର ଆତଙ୍କବାଦୀକୁ ମାରିଛନ୍ତି ସୁରକ୍ଷାକର୍ମୀ। ଏପଟେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଛି ସୁରକ୍ଷା ସମୀକ୍ଷା ବୈଠକ। ବୈଠକରେ ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ଏନକାଉଣ୍ଟରରେ ଖବର ଆସୁଛି, ଚାରି ଆତଙ୍କୀ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ବି ଗୁଳି ବିନିମୟ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ସମୀକ୍ଷା ବୈଠକ ମଧ୍ୟ ବସିଛି। କେମିତି ଦେଖୁଛନ୍ତି କର୍ଣ୍ଣେଲ ସ୍ୱାଇଁ? କର୍ଣ୍ଣେଲ ସ୍ୱାଇଁ, ଶୁଣିପାରୁଛନ୍ତି? ଜମ୍ମୁ କାଶ୍ମୀର ଏନକାଉଣ୍ଟର, ଚାରି ଆତଙ୍କୀ ମୃତ। ସୋପିଆଁ ଜିଲ୍ଲା ମୋଲୁ ଅଞ୍ଚଳରେ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଏନକାଉଣ୍ଟରରେ ଚାରି ଆତଙ୍କୀଙ୍କ ମୃତ୍ୟୁ ଘଟିଛି ଏବଂ ଗୁଳି ବିନିମୟ ଜାରି ରହିଛି। ସୋପିଆଁ ଜିଲ୍ଲା ଦ୍ରାସ ଅଞ୍ଚଳରେ ତିନି ଏବଂ ମୋଲୁ ଅଞ୍ଚଳରେ ଜଣେ ଆତଙ୍କୀ ମୃତ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସ୍ୱାଇଁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜମ୍ମୁ କାଶ୍ମୀରରେ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଏନକାଉଣ୍ଟରରେ ଚାରି ଆତଙ୍କୀଙ୍କ ମୃତ୍ୟୁ ଘଟିଛି ଏବଂ ଏବେ ବି ଗୁଳି ବିନିମୟ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସମୀକ୍ଷା ବୈଠକ ବସିଛି। କେମିତି ଦେଖୁଛନ୍ତି କର୍ଣ୍ଣେଲ ସ୍ୱାଇଁ?
ଦେଖନ୍ତୁ, ଏ ସମୟଟାକୁ ଆପଣଙ୍କୁ ଦେଖିବାକୁ ପଡିବ। ବର୍ତ୍ତମାନ ଗୃହମନ୍ତ୍ରୀ ସେଇଠି ଜାମ୍ମୁ କାଶ୍ମୀରରେ ଅଛନ୍ତି ଆଉ ଏଇ ସମୟରେ ଏଇ ଘଟଣାଟା ହେଇଛି। ଏଇ ଘଟଣା ହେଇଛି କାଲି। ପୁଲିସକୁ ୟା ବିଷୟରେ ଇନଫର୍ମେସନ ମିଳିଥିଲା। ଇନଫର୍ମେସନ ମିଳିଲା ପରେ ଏମାନେ ତାକୁ ପୁଲିସ ଆଉ ଆର୍ମିର ଟିମ୍ ଯାଇ କର୍ଡନ ଆଣ୍ଡ ସର୍ଚ୍ଚ କରିଛନ୍ତି। ଚାରିପଟେ କର୍ଡନ କଲା ପରେ ସେଇ ସମୟରେ, କର୍ଡନ ଆଣ୍ଡ ସର୍ଚ୍ଚ ସମୟରେ ହିଁ ଗୁଳିବାରି ଆରମ୍ଭ ହେଇଥିଲା, ଯାହାଦ୍ୱାରା କି ଜଣା ପଡିଲା ହଁ, ମିଲିଟାଣ୍ଟ ଗୁଡାକ ଅଛନ୍ତି ଆଣ୍ଡ ଏନକାଉଣ୍ଟର ହେଲା। ଏନକାଉଣ୍ଟରରୁ ବର୍ତ୍ତମାନ ଚାରିଟା ଯୋଉ ମିଲିଟାଣ୍ଟକୁ ସେମାନେ ଇଏ କରିଦେଇଛନ୍ତି, ମାରି ସାରିଛନ୍ତି। ଏଇଥିରୁ ଆପଣଙ୍କୁ ଜଣା ପଡିବ ଯୋଉ ସରକାରର ଗୋଟେ zero tolerance policy towards terrorism, ଏଇ ଜିନିଷଟା ସିଦ୍ଧ ହଉଛି। କାହିଁକିନା ସେମାନେ କହୁଛନ୍ତି ବର୍ତ୍ତମାନ ଆଉ ଟେରରିଜିମର କୌଣସି ଚାନ୍ସ ନାହିଁ ସେମାନେ ସର୍ଭାଇଭ କରିବାର, ଯଦି ସେମାନେ ଏ ରାସ୍ତାକୁ ନ ଛାଡନ୍ତି। ସେଥିପାଇଁ ପୁଲିସ ବି ବାରମ୍ବାର ସେମାନଙ୍କୁ ଇଏ କହୁଛି, ଯିଏ ବି ହତିଆର ଉଠେଇବ ଷ୍ଟେଟ ଏଗେନଷ୍ଟରେ, ତାକୁ ଯେକୌଣସି ମତେ ଏଲିମିନେଟ କରାଯିବ। ଆଉ ସେଇ ପଲିସିର ଏଇ ହଉଛି ଗୋଟେ ଉଦାହରଣ, ଯୋଉଟା କି ଆଜି ବିଜୟା ଦଶମୀ ଦିନରେ ଚାରି ଜଣ ଆତଙ୍କୀକୁ ଏଲିମିନେଟ କରାଯାଇ ପାରିଛି।
ନିହାତି। ଏବଂ କର୍ଣ୍ଣେଲ ସ୍ୱାଇଁ, ଯେମିତି ଆପଣ କହିଲେ, ଇଏ ଜିରୋ ଟଲରେନ୍ସ ଏଗେନଷ୍ଟ ଟେରୋରିଜମକୁ ସୂଚାଉଛି ଏବଂ ଆତଙ୍କବାଦ ଗତିବିଧିରେ ଯିଏ ଲିପ୍ତ ରହିବ ବା ଯେଉଁମାନେ ଆତଙ୍କବାଦୀ ରହିଛନ୍ତି, ସେମାନଙ୍କୁ କେମିତି ଦୃଢ଼ ହସ୍ତରେ ଦମନ କରାଯିବ, ତାର ନିହାତି ଭାବରେ ଆବଶ୍ୟକତା ରହୁଛି ଏବଂ ଏଇ ବାର୍ତ୍ତା ହିଁ ଦେଉଛି କର୍ଣ୍ଣେଲ ସ୍ୱାଇଁ।
ନିଶ୍ଚୟ। ଏଇ ପ୍ରକାର ଯୋଉ ଆକ୍ସନ ଏଇ ସରକାର ଦ୍ଵାରା ନିଆଯାଉଛି, ତାହା କ୍ଲିୟର କଟ୍ ଗୋଟେ ମେସେଜ ଦଉଛି, not only to the terrorist, to the ଆମର ପଡୋଶୀ ଦେଶକୁ କି ଆପଣ ଯେତେ ବି ଚେଷ୍ଟା କରିବେ ଟେରରିଜିମ ଆମ ଆଡକୁ ପଠେଇବାକୁ, ଆମେ ସେମାନଙ୍କୁ ପୁରାପୁରି ଉନ୍ମୂଳନ କରିବା ପାଇଁ ଚେଷ୍ଟା କରି ତାକୁ ଆମ ଦେଶ ଭିତରୁ ଟେରରିଜିମକୁ ଖତମ କରିବୁ।
ବହୁତ ଧନ୍ୟବାଦ କର୍ଣ୍ଣେଲ ସ୍ୱାଇଁ। କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।